ମୁଁ ଏଠିକି ଆସିଥିଲି ଦୁଷ୍କର୍ମ କରିବା ପାଇଁ। ସେ ଏଠି ଗୋଟେ ସ୍ତ୍ରୀ ଲୋକ, ତାଙ୍କରି ପାଇଁ ମୁଁ ଆସିଥିଲି ଦୁଷ୍କର୍ମ କରିବା ପାଇଁ।
ତୁମ ଘର ଗମାନଣ୍ଡି, ତୁମେ କେମିତି ଏଠି ଚିହ୍ନା?
ଏ ଫୋନ୍ର ଏମିତି କଥାବାର୍ତ୍ତା ହେଇକି ଆଉ ରଙ୍ଗ ନମ୍ବରରେ।
ହଁ, ତାପରେ ଆଜି କ'ଣ ହେଲା?
ଆଜି ମୁଁ ଆସିକି ଏଠି ଜଷ୍ଟ ପହଞ୍ଚିଲି, ତାପରେ ଧରିନେଲା ମୋତେ, ଧରି ନେଇକି
କିଏ ଧରିଲେ ତୁମକୁ?
ତାଙ୍କର ସ୍ୱାମୀ ଧରିନେଲେ।
ହଁ, ଦେଇ କ'ଣ ହେଲା?
ଧରିଲା ପରେ ତାଙ୍କ ଗାଁ ଲୋକ ସବୁ ଆସିଲେ, ଆସିଲା ପରେ ପିଟାପଡ଼ା କଲେ ଆଉ।
ହଁ, ତୁମେ ତ ବୟସ୍କ ଲୋକ, କେତେଟା ବାହା ହେଇଛ ତୁମେ?
ମୁଁ ଦୁଇଟା ବାହା ହେଇଛି।
ତୁମ ପିଲା କେତେଟା?
ପିଲା 2 ଜଣ, ଏ 3 ଜଣ।
ବୟସ କେତେ?
ବୟସ?
ବୟସ 48 ବର୍ଷ।
ଏ ବୟସରେ ଆସୁଛ ଏମିତି, ମାନେ ପର ସ୍ତ୍ରୀକୁ ଫୋନ୍ କରି କାହିଁକି ତୁମ କାହିଁକି ଏତିକି?
ସାର୍, ମୋର ଭୁଲ ହେଇଛି ଆଉ।
ଦର୍ଶକ ବନ୍ଧୁ, ଏ ବାବୁ ଜଣଙ୍କ ନିଜ ମୁହଁରେ ମାନୁଛନ୍ତି କ'ଣ ପାଇଁ ଆସିଥିଲେ ବୋଲି। ଜଣେ ଏକଦମ ମାଡ଼ୁଆ ବୋଲି ପ୍ରମାଣିତ ବି ହୋଇଛି। ତେଣୁ ଗାଁ ଲୋକଙ୍କ ହାତରେ ଧରାପଡ଼ିବା ପରେ ଖୁବ୍ ଛେଚା ଖାଇଛନ୍ତି। ଘଟଣା ହେଉଛି, ରବୀନ୍ଦ୍ର ଦାସ ନାମକ ଏ ବାବୁ ଜଣଙ୍କ ରଙ୍ଗ୍ ନମ୍ବରରେ ବାରମ୍ବାର ଫୋନ୍ କରି ଜଣେ ବିବାହିତା ମହିଳାଙ୍କୁ ହଇରାଣ କରୁଥିଲେ। ଶେଷରେ ମୌକା ଦେଖି ଗତକାଲି ରାତିରେ ଯାଇ ପହଞ୍ଚିଗଲେ ମହିଳାଙ୍କ ଘରେ। ଆଗରୁ ଯୋଜନା ଅନୁସାରେ ସେଠି ମହିଳାଙ୍କ ସ୍ୱାମୀ ତାଙ୍କୁ ଧରି ପକାଇ ଗାଁ ଲୋକଙ୍କୁ ଡାକିଦେଲେ। ତାପରେ ଏଇ ରସିକ ନାଗରଙ୍କ ଅବସ୍ଥା କ'ଣ ହେଲା ନ କହିବା ଭଲ। ଏ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ଅସ୍ତି ଗାଁରେ। ତେବେ ଅଭିଯୁକ୍ତ ଜଣଙ୍କ ଜଣେ ୱାର୍ଡ ମେମ୍ବର ବୋଲି ଜଣାପଡ଼ିଛି। ସେ ବିବାହିତ ଏବଂ ତାଙ୍କର ତିନୋଟି ସନ୍ତାନ ମଧ୍ୟ ଅଛନ୍ତି। ତେବେ ଘଟଣାଟି କିନ୍ତୁ ପୋଲିସ ପର୍ଯ୍ୟନ୍ତ ଯାଇନଥିବା ସୂଚନା ମିଳିଛି।
ଆଜ୍ଞା, ମୁଁ ଗାଡ଼ି ଡ୍ରାଇଭିଂ କରେ। ଆଜି ଦୈବ ଦୂରରୁ ମୋର ଅଂଶୁଘାତ ଭଳିଆ ହେଲା। ମୁଁ ଛୁଟି ନେଇକି ପଳେଇ ଆସିଲି। ଆସିଲା ପରେ ମୁଁ ଆସିକି ମେଡ଼ିସିନ ଖାଇଲି। ତାପରେ ଇଏ 4 ଦିନ ହେଲା, 3 ଦିନ ହେଲା, ଜଣେ ଲୋକ ରଙ୍ଗ୍ ନମ୍ବରରେ ଫୋନ୍ କରିକି ମୋ ସ୍ତ୍ରୀକି ଅଶ୍ଳୀଳ ଭାଷା କହୁଥାଏ। ତାପରେ ମୁଁ ତାଙ୍କୁ ଯେତେବେଳେ ଇଏ ଗାଳି ଦେଲେ, ଗାଳି ଦେଲା ପରେ ବି ମୁଁ କହିଲି ନା, ତାଙ୍କ ରେକର୍ଡ଼ିଂଟା ଆମେ ରଖିବା, ସେ କଥା କ'ଣ କହୁଛି କୁହୁ। ତେଣୁ ତାକୁ ରେକର୍ଡ଼ିଂ ସବୁ ରଖିଲେ। ଆଜି ମୁଁ ଯାଇଥିଲି ବଜାର। ବଜାର ଆସିବା ବେଳକୁ ସିଏ କ'ଣ କରିଛି ନା, ଗୋଟେ ସାଇକେଲ ଧରି ଆମ ଘର ଭିତରେ ଏଣ୍ଟ୍ରି କରୁଛି।
କେତେ ଟାଇମ୍ରେ?
7:30, 8 ଭିତରେ, ହଁ, ରାତି। ମୁଁ ଆସିକି ଯେମିତି ଦେଖିଲି, ସେ ଦେଖିନେଇକି ଗାଡ଼ି ସିଏ ବାହାରି ପଳାଉଥିଲା। ତେଣୁ ମୁଁ ତାକୁ ଧରିନେଲି, ଗାଁ ଲୋକଙ୍କୁ ଡାକିଲି। ଗାଁ ଲୋକଙ୍କୁ ସାମ୍ନାରେ ତାଙ୍କୁ ଅଟକିକି ଆମେ ରଖିଛୁ।
ଆମ ଗାଁର ଜଣେ ବାପି ଡ୍ରାଇଭର, ସିଏ ଇଡ଼ିଦାର ଧନୁ ମହାନ୍ତିର ଗାଡ଼ି ଚଲାଏ। ତାଙ୍କ ସ୍ତ୍ରୀ ପାଖକୁ ଗୋଟେ ରଙ୍ଗ୍ ନମ୍ବର ଫୋନ୍ ଆସେ। ସେ ବାରମ୍ବାର ଆଜି 2-3 ଦିନ ହେଲା। ସିଏ ଆଜି ଯେହେତୁ ତାକୁ ଫୋନ୍ କରିକି ଡାକିଛି, ଡାକିବା ଫଳରେ ସେ ଗମାଲଣ୍ଡରୁ ରବୀନ୍ଦ୍ର ଦାସ ବୋଲିକି ଗୋଟେ ଟୋକା ଆସିକି ଅସ୍ଥିରେ ପହଞ୍ଚିଛି। ପହଞ୍ଚିବା ଫଳରେ ତା ସ୍ୱାମୀ ଥିଲା, ତାକୁ ଅଟକ କରିକି ରଖିଛି। ଆମେ ଆସିକି ଏଠି ପହଞ୍ଚିଛୁ। ସେ ଦୁଷ୍କର୍ମ କରିବା ପାଇଁ ଆସିଥିଲା। ସେ ତାକୁ ବାରମ୍ବାର ସେଇ କଥାରେ ଫୋନ୍ କରେ। କ'ଣ ଚାହୁଁଛେ, ଯାହା ବି ଇଏ ହେବ ଆଉ ପୋଲିସରେ ହ୍ୟାଣ୍ଡ ଓଭର କରିବା ବୋଲି ଆଶା କରିଛୁ।
ବାଲେଶ୍ୱର ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।